ନମସ୍କାର। ଆପଣମାନେ ଜାଣିଛନ୍ତି କି ବର୍ତ୍ତମାନ ସମୟରେ ବିଶ୍ୱର ସବୁଠାରୁ ସୁଖୀ ରାଷ୍ଟ୍ର କିଏ ବା କେଉଁ ଦେଶର ଲୋକମାନେ ବର୍ତ୍ତମାନ ସମୟରେ ସବୁଠାରୁ ଅଧିକ ଖୁସିରେ ଅଛନ୍ତି? ଏହାକୁ ନେଇକି ଜାତିସଂଘ ତରଫରୁ ପ୍ରତିବର୍ଷ ଏକ ରିପୋର୍ଟ ପ୍ରକାଶ ପାଏ ଏବଂ ସେହି ରିପୋର୍ଟ ଅନୁଯାୟୀ ପ୍ରତିବର୍ଷ ମୁଁ ଆପଣମାନଙ୍କୁ ଭିଡ଼ିଓ ମଧ୍ୟ କରିକି ଦିଏ। ତେବେ ଏହି ରିପୋର୍ଟଟି ଗତ ମାର୍ଚ୍ଚ ମାସରେ ଆସିଥିଲା, ଯାହାର ମାନେ ହେଉଛି 2024-25ରେ କେଉଁ ଦେଶର ଲୋକମାନେ ସବୁଠାରୁ ଅଧିକ ଖୁସିରେ ଅଛନ୍ତି, ଏହାକୁ ନେଇକି ଜାତିସଂଘ ତରଫରୁ ୱାର୍ଲଡ ହ୍ୟାପିନେସ୍ ରିପୋର୍ଟ ପ୍ରକାଶ କରାଯାଏ। ତେବେ ଏହି ରିପୋର୍ଟଟିକି ଯେମିତିକି ମୁଁ ଆପଣଙ୍କୁ କହିଲି, ଗତ ମାର୍ଚ୍ଚ ମାସରେ ଆସିଥିଲା ଏବଂ 2025-26ର ରିପୋର୍ଟ ଆସନ୍ତା ବର୍ଷ ମାନେ 2026ରେ ମାର୍ଚ୍ଚ ମାସରେ ଆସିବ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା କେଉଁ ଦେଶର ଲୋକମାନେ ସବୁଠାରୁ ଅଧିକ ଖୁସିରେ ଅଛନ୍ତି। କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିନେବା ଏହାକୁ କେମିତି ସର୍ଭେ କରାଯାଏ ବା କେମିତି ମପାଯାଏ ଏବଂ ତାପରେ କେମିତି ରିପୋର୍ଟ ପ୍ରକାଶ କରାଯାଏ। ଯଦି ଆପଣମାନଙ୍କ ଏ ବିଷୟରେ ଜାଣିବା ପାଇଁ ଇଚ୍ଛା ଅଛି, ତାହେଲେ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ନିହାତି, ନହେଲେ ଆପଣମାନେ ଏହି ଭିଡ଼ିଓଟିକୁ ଏଇଠି ସ୍କିପ୍ ମଧ୍ୟ କରିପାରନ୍ତି। ଆର୍ଥିକ ସୂଚକାଙ୍କ ଠାରୁ ଆଗକୁ ଯାଇ ଏଠାରେ ସାମଗ୍ରିକ ଭାବରେ ଖୁସିକୁ ମପାଯାଇଥାଏ। ଏହି ର୍ୟାଙ୍କିଙ୍ଗ ଗୁଡ଼ିକୁ ମୁଣ୍ଡ ପିଛା ଆୟ ବା ଜିଡିପି ପାର କ୍ୟାପିଟା, ସୁସ୍ଥ ଜୀବନ ଆଶା, ସାମାଜିକ ସମର୍ଥନ, ଜୀବନ ପସନ୍ଦ କରିବାର ସ୍ୱାଧୀନତା, ଉଦାରତା, ଦୁର୍ନୀତି ପ୍ରତି ଧାରଣା ଭଳି କାରଣଗୁଡ଼ିକୁ ନେଇକି ଆଧାରିତ ହୋଇଥାଏ। ବର୍ତ୍ତମାନ ଆସନ୍ତୁ ଜାଣିବା ଟପ୍ 10 ଦେଶମାନଙ୍କର ନାମ, ଯେଉଁମାନେ ଚଳିତ 2024-25ରେ ସବୁଠାରୁ ଅଧିକ ଖୁସିରେ ରହିଛନ୍ତି। ତେବେ ଏହି ଲିଷ୍ଟର 10 ନମ୍ବର ସ୍ଥାନରେ ରହିଛି ମେକ୍ସିକୋ ଦେଶ, ଯାହାର ସ୍କୋର ରହିଛି 6.979। 9 ନମ୍ବର ସ୍ଥାନରେ ରହିଛି ଲକ୍ସମବର୍ଗ, ଯାହାର ସ୍କୋର ରହିଛି 7.122। 8 ନମ୍ବର ସ୍ଥାନରେ ରହିଛି ଇସ୍ରାଏଲ ଦେଶ, ଯାହାର ସ୍କୋର ରହିଛି 7.234। 7 ନମ୍ବର ସ୍ଥାନରେ ରହିଛି ନରୱେ ଦେଶ, ଯାହାର ସ୍କୋର ରହିଛି 7.262। 6 ନମ୍ବର ସ୍ଥାନରେ ରହିଛି କୋଷ୍ଟାରିକା ଦେଶ, ଯାହାର ସ୍କୋର ରହିଛି 7.274। 5 ନମ୍ବର ସ୍ଥାନରେ ରହିଛି ଦି ନେଦରଲାଣ୍ଡ ବା ନେଦରଲାଣ୍ଡ, ଯାହାର ସ୍କୋର ରହିଛି 7.306। 4 ନମ୍ବର ସ୍ଥାନରେ ରହିଛି ସ୍ୱିଡେନ ଦେଶ, ଯାହାର ସ୍କୋର ରହିଛି 7.345। 3 ନମ୍ବର ସ୍ଥାନରେ ରହିଛି ଆଇସଲ୍ୟାଣ୍ଡ ଦେଶ, ଯାହାର ସ୍କୋର ରହିଛି 7.515। 2 ନମ୍ବର ସ୍ଥାନରେ ରହିଛି ଡେନମାର୍କ ଦେଶ, ଯାହାର ସ୍କୋର ରହିଛି 7.521। ତେବେ ଏହି ଲିଷ୍ଟର 1 ନମ୍ବର ସ୍ଥାନରେ ଯେଉଁ ଦେଶ ଅଛି ବା ଯେଉଁ ଦେଶର ଲୋକମାନେ ସବୁଠାରୁ ଅଧିକ ଖୁସିରେ ରହିଛନ୍ତି, ସେ ଦେଶର ନାମ ହେଉଛି ଫିନଲାଣ୍ଡ ଦେଶ। ତେବେ ଫିନଲାଣ୍ଡ ଦେଶ ଚଳିତ ବର୍ଷକୁ ମିଶାଇ ଲଗାତାର ଅଷ୍ଟମ ବର୍ଷ ପାଇଁ ଏହି ଲିଷ୍ଟର ପ୍ରଥମ ସ୍ଥାନ ଅଧିକାର କରୁଛି, ଯାହାର ମାନେ ହେଉଛି ଫିନଲାଣ୍ଡ ଦେଶ ହେଉଛି ବିଶ୍ୱର ସବୁଠାରୁ ସୁଖୀ ରାଷ୍ଟ୍ର ଏବଂ ଫିନଲାଣ୍ଡ ଦେଶର ଲୋକମାନେ ଚଳିତ ବର୍ଷକୁ ମିଶାଇ ଅଷ୍ଟମ ବର୍ଷ ପାଇଁ ସବୁଠାରୁ ଅଧିକ ଖୁସିରେ ରହୁଛନ୍ତି। ଉନ୍ନତ ମାନର ଜୀବନଶୈଳୀକୁ ନେଇକି ଫିନଲାଣ୍ଡ ଦେଶର ଲୋକମାନେ ସବୁଠାରୁ ଅଧିକ ଖୁସିରେ ରହିଛନ୍ତି। ତେବେ ଫିନଲାଣ୍ଡ ଦେଶର ସ୍କୋର ରହିଛି 7.736। ଜୀବନରେ ଯେତେ ଝଡ଼ଝଞ୍ଜା ଆସିଲେ ମଧ୍ୟ ଫିନଲାଣ୍ଡବାସୀ ସବୁବେଳେ ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତି ଏବଂ ତାଙ୍କର ଏହି ଜୀବନଶୈଳୀ ଅନ୍ୟ ଦେଶମାନଙ୍କ ପାଇଁ ଏକ ପ୍ରେରଣାଦାୟକ ଅଟେ। ବର୍ତ୍ତମାନ ଆସନ୍ତୁ ଜାଣିବା ଏହି ୱାର୍ଲଡ ହ୍ୟାପିନେସ୍ ରିପୋର୍ଟରେ ଆମ ଦେଶର ସ୍ଥାନ କେତେ ନମ୍ବରରେ ରହିଛି। ତେବେ ମୋଟ 147ଟି ଦେଶକୁ ନେଇକି ଏହି ରିପୋର୍ଟଟି ପ୍ରସ୍ତୁତ କରାଯାଇଛି ଏବଂ ଏହି 147 ଦେଶରୁ ଆମ ଦେଶର ସ୍ଥାନ 118 ନମ୍ବର ସ୍ଥାନରେ ରହିଛି, ଯାହାକି ଏକ ଚିନ୍ତାର ବିଷୟ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ଆମ ପଡ଼ୋଶୀ ଦେଶମାନେ କେଉଁ ସ୍ଥାନରେ ରହିଛନ୍ତି। ତେବେ ପଡ଼ୋଶୀ ଦେଶ ମଧ୍ୟରେ ଚୀନ 68ତମ ସ୍ଥାନରେ ରହିଥିବା ବେଳେ ନେପାଳ 92 ସ୍ଥାନରେ ରହିଛି। ସେମିତି ପାକିସ୍ତାନ 109 ନମ୍ବର ସ୍ଥାନରେ ରହିଥିବା ବେଳେ ଶ୍ରୀଲଙ୍କା 133 ନମ୍ବର ସ୍ଥାନରେ ରହିଛି ଏବଂ ବାଂଲାଦେଶ 134ତମ ସ୍ଥାନରେ ରହିଛି। ଏହି ରିପୋର୍ଟରୁ ହିଁ ଆପଣମାନେ ଜାଣିପାରୁଥିବେ କି ବର୍ତ୍ତମାନ ସମୟରେ ଆମ ଦେଶ ଭାରତ ସ୍ଥିତି କେତେ ଖରାପ ରହିଛି। ଚୀନ, ନେପାଳ ଏବଂ ପାକିସ୍ତାନ ଭଳି ଦେଶର ଲୋକମାନେ ମଧ୍ୟ ଆମ ଦେଶର ଲୋକମାନଙ୍କଠୁ ଅଧିକ ଖୁସିରେ ରହିଛନ୍ତି। ତେବେ ଏହି 147 ଦେଶ ମଧ୍ୟରେ ସବୁଠୁ ଶେଷରେ ବା 147 ନମ୍ବର ସ୍ଥାନରେ ଆଫଗାନିସ୍ତାନ ଦେଶ ରହିଛି। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ କୁହାଯାଉଥିବା ଆମେରିକା ଦେଶ ମଧ୍ୟ ଏହି ଲିଷ୍ଟରେ 24ତମ ସ୍ଥାନକୁ ଖସି ଆସିଛି ଏବଂ 23ତମ ସ୍ଥାନରେ ରହିଛି ୟୁନାଇଟେଡ୍ କିଙ୍ଗଡମ୍ ବା ଇଂଲଣ୍ଡ ଦେଶ। ଅନେକ ୟୁରୋପୀୟ ଦେଶମାନେ ଏଥିରେ ବହୁତ ଭଲ ପ୍ରଦର୍ଶନ କରୁଥିବାର ଦେଖିବା ପାଇଁ ମିଳିଛି। ଟପ୍ 10 ଲିଷ୍ଟରେ ସବୁଠାରୁ ଅଧିକ ୟୁରୋପୀୟ ଦେଶମାନେ ହିଁ ରହିଛନ୍ତି, ଯେମିତିକି ଡେନମାର୍କ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ତୃତୀୟ ସ୍ଥାନରେ ଆଇସଲ୍ୟାଣ୍ଡ ରହିଛି। ସେମିତି ସ୍ୱିଡେନ ଚତୁର୍ଥ ସ୍ଥାନରେ ରହିଥିବା ବେଳେ ସପ୍ତମ ସ୍ଥାନରେ ନରୱେ ଦେଶ ରହିଛି। ଏହି ଟପ୍ 10 ସୁଖୀ ଦେଶ ମଧ୍ୟରେ ଦୁଇଟି ଦେଶ ପ୍ରଥମ ଥର ପାଇଁ ନିଜର ସ୍ଥାନ ଅଧିକାର କରିଛନ୍ତି, ଯେମିତିକି କୋଷ୍ଟାରିକା ଏହି ଲିଷ୍ଟର 6 ନମ୍ବର ସ୍ଥାନ ଅଧିକାର କରିଥିବା ବେଳେ ମେକ୍ସିକୋ ପ୍ରଥମ ଥର ପାଇଁ ଏହି ଲିଷ୍ଟର 10 ନମ୍ବର ସ୍ଥାନ ଅଧିକାର କରିଛି। ଏବଂ ଏହି ଦୁଇଟି ଯାକ ଦେଶ କୋଷ୍ଟାରିକା ଏବଂ ମେକ୍ସିକୋ ଏହି ଟପ୍ 10 ଲିଷ୍ଟରେ ପ୍ରଥମ ଥର ପାଇଁ ନିଜର ସ୍ଥାନ ଅଧିକାର କରିଛନ୍ତି ଏବଂ ଏହି ଦୁଇଟି ଦେଶ ଏହା ପ୍ରମାଣିତ କରୁଛନ୍ତି କି ଦେଶର ଜିଡିପି ସହ ଦେଶର ଲୋକମାନଙ୍କର ଖୁସିର କୌଣସି ସମ୍ପର୍କ ନାହିଁ। କିନ୍ତୁ ଲଗାତାର ଭାବେ ଆମ ଦେଶ ଏହି କ୍ଷେତ୍ରରେ ଲଗାତାର ତଳକୁ ତଳକୁ ଖସି ଯାଉଛି, ଯାହାକି ଏକ ଚିନ୍ତାର ବିଷୟ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଏବଂ ଇନଫର୍ମେଟିଭ୍ ଲାଗିଥିବ। ଆଉ ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହବ। ରହୁଛି, ନମସ୍କାର।